ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଜି ବି ଗୋଟେ ଭିଡ଼ିଓ କାଲିର ଅପଲୋଡ଼ କଲିଣି 8ଟା ବେଳୁ। ତ ସେଇଟା ଆସିକି ହେଇଗଲାଣି 11ଟା। ତ ଏପର୍ଯ୍ୟନ୍ତ ହେଲାଣି ଯିବାକୁ ନାହିଁ, ମାନେ ଅପଲୋଡ଼ ହେବାକୁ ନାହିଁ। ତ କ'ଣ କରିବି, କ'ଣ କେମିତି ଆଉ ଏମିତି ହେଲେ ପୁରା 9 ମିନିଟ୍ର ଭିଡ଼ିଓ ଜମା, ଯେଉଁଟାକି 2 ଘଣ୍ଟା ଲାଗିଗଲାଣି ଯିବା ପାଇଁକା। ଆହୁରି କେତେ ସମୟ ଲାଗିବ ଜଣା ନାହିଁ। ଆଉ କ'ଣ ବନେଇବି, ଆଜି ଭିଡ଼ିଓଟା ବନାଉଛି। ଆଜି ପ୍ରିୟାଂଶଙ୍କ ପାପାଙ୍କର ହାପି ବାର୍ଥଡେ ଅଛି। ତ ମୋ ତରଫରୁ ତାଙ୍କୁ many many happy returns of the day. Happy birthday to you ପ୍ରିୟାଂଶର ପାପା। ଆଉ ଆଜିର ଦିନଟି ତୁମର ବହୁତ ହି ଭଲରେ କଟୁ। ଆଜିର ବୋଲି ନୁହଁ, ପ୍ରତ୍ୟେକଟି ଦିନ ତୁମର ଭଲରେ କଟୁ। ସବୁଦିନ ତମେ ହସୁଥାଅ, ତମ ମୁହଁରେ ସବୁବେଳେ ହସୁଥାଉ। ଆଉ ଏମିତି ତ ଜୀବନରେ ସୁଖ ଦୁଃଖ ଲାଗି ରହିଛି, ଫିର୍ ବି ମୁଁ ଚାହିଁବି ଯେ ସିଏ ସବୁବେଳେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ମୁଁ ଭିଡ଼ିଓ ତ ବେଶୀ ବନେଇ ପାରୁନି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଯେହେତୁ ଭିଡ଼ିଓ ଅପଲୋଡ଼ ହେଇପାରୁନି, କ'ଣ ବନେଇବି ଭାବିଛି। ଫାର୍ଷ୍ଟ ଟାଇମ୍ ପ୍ରିୟାଂଶର ପାପାର ଆଜି କେକ୍ କାଟିବା ପାଇଁକା। କାହିଁକି ଚାହୁଁଛି ନା, ପୁଅ ହେଇଛି ତ ଖୁସି ହେବ, ଛୋଟ ପିଲା ତ ଖୁସି ହେବ। ତା ବାପା କିନ୍ତୁ ମନା କରୁଛନ୍ତି, ନାଇଁ, ଏସବୁ ଜିନିଷ ଏତେ ଦିନରେ କେବେ ତ କିଛି ହେଇନି, ଏଗୁଡ଼ାକ କ'ଣ କରିବ ଗାଁରେ, କିଏ କ'ଣ କହିବ, କିଏ କ'ଣ କହିବ, ଗୋଟେ ଖୁସି ମନେଇବା କଥା, କିଏ କ'ଣ କହିବେ। ସେଥିପାଇଁ ଭାବିଛି ଗୋଟେ କେକ୍ ଆଣି କାଟିବି। ତ ମୁଁ କେକ୍ କାଟିଲା ବେଳେ ଛୋଟ ଛୁଆଙ୍କୁ ଆଣିକୁ କେକ୍ କାଟିବୁ। ଛୋଟ ଛୁଆ ଯେତିକି ଗାଁରେ ଅଛନ୍ତି, ତ ତାଙ୍କୁ ଡାକିକିନା କରିବି, କେକ୍ଟେ କାଟିବି ବୋଲି ଭାବିଛି। ତ କେକ୍ କାଟିଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଜଣା ନାହିଁ ପ୍ରିୟାଂଶର ବାପା କାଟିବେ କି ନ କାଟିବେ, ଚେଷ୍ଟା ତଥାପି କରିବା। ମୁଁ ଆଉ କିଛି କହୁନି ଏତିକିରେ। ମୁଁ ଆ ପରେ ମୁଁ କେକ୍ କାଟିଲା ବେଳେ ଆପଣମାନଙ୍କ ସହିତ କଥା ହେବି, ଦେଖା ହେବି। ଆଉ ଗୋଟେ ଜିନିଷ ହେଲା କି କାଲି ପୁଅର ଦେହ ବହୁତ ରାତିରେ ଖରାପ ହେଇଗଲା, 12ଟା ରାତିରେ, ଯେଉଁଟାକି ସେ ବାନ୍ତି କଲା। ଏମିତି ଲଗାତାର ପୁରା 8 ଥର ବାନ୍ତି କଲା। ବାଧ୍ୟ ହେଇକି ମୋତେ ତାକୁ ମେଡ଼ିକାଲ ନେବାକୁ ପଡ଼ିଲା। ପେଟରେ ଯେହେତୁ ଖାଦ୍ୟ କମିଗଲା, ପୁରା ଫେଣ ଫେଣ ଛିପ ଭଳିଆ ପୁରା ବାନ୍ତି କଲା। ରାତି ପୁରା ସନ୍ଧ୍ୟାବେଳୁ କିଛି ବି ଠିକ୍ସେ ଖାଇନଥିଲା। ଆଜି ପୁରା 8ଟା ବେଳେ ଖାଇଲା ଉଠିକି। 8ଟା ବେଳେ ମୁଁ ତାକୁ ବାଧ୍ୟ ହେଇକି ଉଠେଇକି ଟିକେ ମେଡ଼ିସିନ ଦେଇ ଖୁଆଇଲି। ବାନ୍ତି ହେଉଥିଲା ଯେହେତୁ, ଖାଲି ବାନ୍ତି ମେଡ଼ିସିନଟା ଆଣିଲି, ତଥାପି ଟିକେ ଡର ଥିଲା, ମାନେ ବହୁତ ଜୋର ଓଟାରି ହେଉଥିଲା, ବହୁତ ତାକୁ କଷ୍ଟ ବି ହେଉଥିବ ତାକୁ। ଇଏ ଗୋଟେ ଛୁଆ, ଏତେ ତାର କାନ୍ଦା କଟା ନାହିଁ ବୋଲେ ଟିକେ ରହି ହେଇଯାଉଛି। ନହେଲେ ଛୁଆ ଅଛନ୍ତି, ଟିକେ ବାନ୍ତି ହେବ ମାନେ ପୁରା ରଡ଼ି ପକେଇକି କାନ୍ଦିବେ। କିନ୍ତୁ ଆର ଦେହ ଖରାପ ହଉ ଯାହା ହଉ, ବେଶୀ କାନ୍ଦେନି। କଷ୍ଟଟା ହେଉଥିବ, ଇଏ କରିବ, ମାମା ମାମା ଖାଲି କହିବ, ବାସ୍ ସେତିକି, ବେଶୀ କାନ୍ଦେନି। ଫିର୍ ବି ମୁଁ ପୁରା ଚିଡ଼ିଯାଏ, ବେଳେବେଳେ ବି ତାକୁ ମାରିଦିଏ, ମାରେ ବି ଜୋରେ। ମୋ ମନ ବି ଦୁଃଖ ହୁଏ ଯେ କାହିଁକି ମାରିଲି। ଏଇ ଟେନସନ୍, କାମ ଇଏକୁ ନେଇ ପୁରା ଚିଡ଼ଚିଡ଼ା ହେଇଯାଏ। ଦେନ୍ ଚାଲନ୍ତୁ, ଆଉ ବେଶୀ କଥା ହେବିନି। ମୁଁ କେକ୍ କାଟିଲା ବେଳେ ଆପଣଙ୍କ ସହିତ କଥା ହେବି। ଦେଖି, କିଛି ଦେଖାଯାଉନି, ସବୁବେଳେ ଅନ୍ଧାର। ଆଦି ଭାଇ, କୋଉଠି ତମେ?
ଆଦିର ମୁହଁ ଦେଖାଯାଉନି।
ଆମେ ଏବେ ଚାଲିଲୁ ପୁଅକୁ ନେଇକି ଝାଡ଼ିବା ପାଇଁକା ସାକ୍ଷୀଗୋପାଳ ମନ୍ଦିର, ମଉନେଇଙ୍କ ମନ୍ଦିର। ଆଜ୍ଞା, ପୁଅ ଦେହଟା କମିଲାନି, ସେମିତି ବାନ୍ତି ହେଉଛି, ଯାହାଫଳରେ ମୋତେ ନେଇକି ଯିବା ପାଇଁ ଝାଡ଼ିବାକୁ ପଡ଼ୁଛି। ତା ପାପାଙ୍କର କେକ୍ଟା ଆମେ ଆସିଲେ ହିଁ କାଟିବୁ। ତା ପାପାଙ୍କର ଦେଖା ଦର୍ଶନ ହିଁ ନାହିଁ, ଆସିନାହାନ୍ତି। 7:30 ହେଇଗଲାଣି। ଏଇ
ବାପାଙ୍କର ବାର୍ଥଡେ କିନ୍ତୁ।
ମନ୍ଦିରରେ ପହଞ୍ଚିଲା ପରେ ଦେଖେଇବି। ହଁ, ଟିକେ ଟିକେ ଖାଲି। ଏଇଟା ହେଲା ମନ୍ଦିର, ମଉନେଇ ମାଙ୍କ ମନ୍ଦିର, ଯୋଉଟାକି ମୁଁ ଆସିଛି ପୁଅକୁ ନେଇକି ଝାଡ଼ିବା ପାଇଁକା। ମୁଁ ଭିତରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି, କାରଣ ରୋଡ଼ ଉପରେ ସାଇଡ଼୍ ହେଇପାରୁନି। ଦେଖନ୍ତୁ, ଏଇଟା ମାଙ୍କ ଭିତର। ମୁଁ ଟିକେ ଯାହା ବି ହେଲେ ମୁଣ୍ଡିଆ ଫୁଣ୍ଡିଆ ମାରିବାକୁ ପଡ଼ିବ ମୋତେ। ମୋତେ ରେକର୍ଡ଼ କରିପାରିବିନି। ତମେ ସେଇଠି ରଖ। ଆରେ, ଏମିତି ସବୁ ଚପଲ କାହିଁ ପିନ୍ଧିକି ଆସ? ସ୍ଲିପର ଗୋଟେ ଗୋଟେ ପିନ୍ଧିକି ନେଇ ପଳେଇ ଆସିଥାନ୍ତ। ଇଏ ସବୁ ରହିଥା, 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 ରହିଥା।
ପୁରା କାଢିନି। ହଁ, ସେମିତି କର।
ମା ଭଉଣୀ ମା ଇଏ ଦେଖନ୍ତୁ। ଟିକେ ଦୀପ ବି ଲଗେଇବୁ। ଏଠି ଭୋଗ ଦୋକାନ ଅଛି। ଏଠିକାର ଯିଏ ବି ଥିବେ ଜାଣିପାରୁଥିବେ। ଏଠି ବି ଠାକୁର ଅଛନ୍ତି। ଇଏ କେଉଁ ଠାକୁର ଅଛନ୍ତି କି ଏଠି? ଦୀପ କଳା। ମୋ ପୁଅ ମୁଣ୍ଡରେ ଟିକେ କଳା ମାରିବି। କୋଉଠି କହିଲ କଳାଟା ଅଛି? ଏଇ ଦୀପ କଳା ଗୋଟେ। ଦେଖି ବାବୁ, ଅନେକ ବାବୁ, ବାବୁ ଟିକେ ଦେଖେ, ବାବୁ, ବାବୁ ଦେଖେ, ଏଠିକି ଦେଖେ, ଏଠିକି ଦେଖେ। ମୋ ଛୁଆ ଦେଖିବ। ଚାଲ, ନମ କରିଦେବା, ଯିବା। ପ୍ରିୟାଂଶଙ୍କ ବାପାଙ୍କ କେକ୍। ଆମ ହିରୋଙ୍କୁ ଦେଖ, ଦେଖ ତା ମୁହଁ ଟିକେ ଦେଖ। ଇଏ ଭାଇ ଅନେଇଛନ୍ତି ଭାଇ। ଏ ବୋଉଙ୍କୁ ଡାକିଲି, ବୋଉ ଆସୁନାହାନ୍ତି, କହୁଛନ୍ତି ନାଇଁ। ଆଉ ବା ଯୋଉ ସୋହମ କହୁଛନ୍ତି, କ'ଣ କହିଲା, ଇଏ ନ ଆସିଲେ ଦାଦା ତାଙ୍କୁ ନେଇକି ଆସିଲେ ସେ ଆସିବେ, ନହେଲେ ଆସିବେ। ଆସିଲେ, ଆସିଲେ ରେ? ହଁ, ଏଇ ଲିଟନ, ଇଆଡ଼େ ଆସିବାରି, ଇଆଡ଼େ ଆସିବାରି। ମୋର ଖଟ ପୁରା ଅସନା ହେଇକି ପଡ଼ିଛି। ନେଇକି ଯାଇଥିଲି, ଆସିକି ସଜଡ଼ା ସଜଡ଼ି କିଛି ଆଉ କରିନି। ସାଙ୍ଗେ ସାଙ୍ଗେ ଆସିକି। ଯା ଯା, ବାବାଙ୍କ ପାଖକୁ ଯା। ଆସିଲେ କି? ଲାଇଟରଟା ଆଣିଲନି? ଯୋଉ ରାଧା, ଏଇ ଯୋଉ ଖଟ ସାଇଡ଼ରେ ଗୋଟେ ଲାଇଟର ଥୁଆ ହେଇଛି, ଯୋଉ ଚାଷର ଚିହ୍ନଟା ଅଛି, ଯୋଉ କୁଇନ୍ ଚିହ୍ନଟା, ସେଇଟା ନେଇ ଆସିବ ଯା। ତା ବାପା କଟିଂ କଲାବେଳେ ମୁଁ ଦେଖୁଛି। ଲଗାଅ। ଏଠି ସେ ବସୁଛନ୍ତି କାହିଁକି? ତା ବାପା ବି ଡରି ଯାଉଛନ୍ତି। ଦେଖିଲ ଧାନ। ହାପି ବାର୍ଥଡେ କୁହ। କାଟ କାଟ। ପୁଅ ଡରୁଛି। ମୁଁ କହିଦେଲୁ ହାପି ବାର୍ଥଡେ ପାପା। ଟିକେ ଟିକେ ଦିଅ, ମୋ ପୁଅ ପାଟିକି ଟିକେ ଦେଲ। ଆରେ ଟିକେ ନବ କେତେବେଳେ ଦେଲି? ଟିକେ କ୍ରିମ୍ ତା ପାଟିକି ଟିକେ ଦେଇଦିଅ ଆଗ। ଝାଡ଼ା ହଉଛି, ବାଗେଇକି ଟିକେ। ଆପଣମାନେ ତ ଦେଖିଲେ ପ୍ରିୟାଂଶଙ୍କ ବାପାଙ୍କ କେକ୍ କଟା। ଫାର୍ଷ୍ଟ ଟାଇମ୍ କାଟିଲେ କେକ୍ ତାଙ୍କ ଜନ୍ମଦିନରେ। ତ ଖାସ୍ କରି ସେଇଟା ପୁଅ ପାଇଁକା ତ କଟା ହେଲା। ତ କେକ୍ଟା ଫାଷ୍ଟ ମୁଁ ତ ଏଠି କିଛି ଜାଣିନି, ଜଣେ ଦିଅରଙ୍କ ହାତରେ ଦେଇଥିଲି। କେକ୍ଟା ଏତେ ଭଲ ନଥିଲା, ଭଲ ଲାଗୁନଥିଲା। ପାଇନାପଲ୍ ଫ୍ଲେଭରର ଥିଲା, କିନ୍ତୁ ଫ୍ଲେଭର ଟୋଟାଲି ଟେଷ୍ଟ ହିଁ ନଥିଲା। ତ ଯାହା ଯେମିତି ହଉ, ଛୁଆଙ୍କ ମନ ତ ଖୁସି ହେଇଗଲା। ତ ଏବେ ତ ପ୍ରିୟାଂଶ ଶୋଇପଡ଼ିଲାଣି, ଶୋଇପଡ଼ିଛି। ଆଜି ବି ବହୁତ ଲେଟ୍ରେ ସରିଲା, ପୁରା 10:30 ରାତିରେ ସରିଲା। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।